ନମସ୍କାର। ଯଦି ଭାଇ ଧନୀ, ତା ପାଖରେ ଧନ ଅଛି, ପଇସା ଅଛି, ତାହେଲେ ସାରା ଦୁନିଆର ସମସ୍ତ ଝିଅ ତାର ଭଉଣୀ ହେବା ପାଇଁ ପ୍ରସ୍ତୁତ। ଯଦି ଭାଇ ଗରିବ, ଭାଇ ପାଖରେ ପଇସା ନାହିଁ, ସେ ଭିକାରୀ, ଏମିତିକି ଭାଇ ଯଦି ପାଗଳ, କ'ଣ ଗୋଟେ ଝିଅ ତାକୁ ଭାଇ କରିବା ପାଇଁ ପ୍ରସ୍ତୁତ? ତା ହାତରେ ରାକ୍ଷୀ ବାନ୍ଧିବ? ତ ଆଜିର ଭିଡ଼ିଓଟା ହେଉଛି ତାରି ଉପରେ ଯେ ଆମେ ଏକ୍ସପେରିମେଣ୍ଟ କରିବା ମାର୍କେଟକୁ ଯାଇକି ଯେ ସତରେ କ'ଣ ମାନେ କୌଣସି ଗୋଟେ ଝିଅ ଯାହାକୁ ଆମେ ଚିହ୍ନି ନାହାନ୍ତି, ଗୋଟେ ପାଗଳକୁ ସେ ଭାଇ କରିପାରିବ? ଆଉ ଆମର ସମାଜ ସେ ପାଗଳକୁ କେମିତି ଭାବରେ ଗ୍ରହଣ କରୁଛି? ସେ କାହାର ଅସୁବିଧା କରୁନି, କାହାକୁ ଯାଇକି ମାରୁନି ଧରୁନି, ସିଏ ତା ବାଟରେ ରହୁଛି, କିନ୍ତୁ ଲୋକଙ୍କର ଦୃଷ୍ଟି ତା ପ୍ରତି କେମିତି, ତା ପ୍ରତି କେମିତି ବ୍ୟବହାର କରୁଛନ୍ତି, ଆମର ଏ ଭିଡ଼ିଓଟା ତାରି ଉପରେ। ଆମର ପୁରା ଟିମ୍ ଆସିଛି, ମାନେ ଟୋଟାଲ ମତେ ଗୋଟେ ପାଗଳ ରୂପରେ ପୁରା ସଜେଇବେ, ଟୋଟାଲ ଯେମିତି ଗୋଟେ ଅବିକଳ ପାଗଳ ଭଳିକା, ଯେ ମୁଁ ଆଜି ଫିଲ୍ କରିବି ଯେ ଗୋଟେ ପାଗଳ ପ୍ରତି କେମିତି ଗୋଟେ ଅତ୍ୟାଚାର ହୁଏ, ପାଗଳକୁ କେମିତି ଲୋକମାନେ କୋଉ ଦୃଷ୍ଟିରେ ଲୋକମାନେ ଦେଖନ୍ତି। ତ ସେଇଟା ଏକ ଆଜି ମୁଁ ଦେଖିବି। ମୁଁ ନିଜେ ପାଗଳ ହେବି, ଲୋକ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣେ, ଲୋକ ମାରିପାରନ୍ତି, ଯାହା ବି କରିବେ ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ ଏତେ ରିସ୍କ ନେଉଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସେୟାର ଟିକେ କରନ୍ତୁ। ଏଇଭଳିଆ ଭଲ ପାଇବା ରହିଲେ ବହୁତ ଭଲ ଭଲ ସୋସିଆଲ ଏକ୍ସପେରିମେଣ୍ଟ ଆମେ କରିବୁ। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ଏମିତି ଗୋଟେ ପଦକ୍ଷେପ ନେଉଛି। ଦେଖିବା, ମୁଁ ଆଗେ ରେଡି ହେଇଯାଏ ପାଗଳ ଟାଇପ୍ର, ଆଉ ତାପରେ ଯିବା।
ଆମେ ତାକୁ ଏଇନା ପାଗଳା ବନେଇବା। ପାଗଳାର ସବୁ ସାମଗ୍ରୀ ଆ ଭିତରେ ଅଛି, କଷ୍ଟ୍ୟୁମ୍ ଯେତିକି ଯାହା ସବୁ ଅଛି ଆ ଦେହରେ ସବୁ ଅଛି। ଆମେ ଗୋଟେ ଗୋଟେ ବାହାର କରିବା, ତାକୁ ସଜେଇବା। ଦେଖ କେମିତି ଲାଗୁଛି ପାଗଳା ହେଇକି।
Punch drunk crazy beds on me.
ଏତେ ସବୁ ପରେ ବି ତା ଲୁକ୍ ମୋତେ ଟିକେ ବି ପାଗଳ ଭଳିଆ ଦେଖାଉନି। ଚୁଟିଟା ଯେମିତି କାଟିକି ଆଇଛି, କାଲି କାଟିଛି, ଏ ସାଇଡ଼୍ ପୁରା ଚଞ୍ଚା ହେଇଛି, ଇଏ ଉପରେ ଠିଆ ହେଇଛି, ପୁରା ବସ୍ କଟ୍ କାଟିକି ଆଇଛି। ତାକୁ ଟିକେ ବାଗେଇ ଦେବା ଆସ।
କଣ ବାଗେଇବୁ?
ଚୁଟି।
ଏତିକି ପାଗଳ ଭଳିଆ ଦେଖା?
ନା, ଏତେ ପାଗଳ ଟିକେ ବି ଦେଖାଉନି। ଦାଢ଼ି ଠିକ ଅଛି, ଦାଢ଼ି ପାଗଳ ଦାଢ଼ି ରଖନ୍ତି।
ତାପରେ ଘରେ ଚିହ୍ନି ପାରିବେନି, ତାପରେ ଆଉ ସାତ ବେଟିଆ କରିଦେଇକି ନେବେ ମତେ ଆଉ।
ଏଇଠି ପୁରା ଧରି କାଟିଦବା। ଓ ଓ, ଆଉ ଟିକେ ଏଇଠୁ।
ନଣ୍ଡା ହେମି ପରେ ଆଉ ହେ ଭାଇ।
ସାଇ ଚୁଟି।
ଦେଖିପାରୁଥିବେ ମୋ ଅବସ୍ଥା, ମାନେ କୋଉ ଭଳିଆ କଲେ। ଯାହା ଟିକେ ହେଇଥିଲା, ବଣ୍ଟି ଏଥର ଆସି ସବୁ ଚୁଟି ଫୁଟି କାଟିଲା, କହିଲା ପାଗଳ ଭଳିଆ ଦେଖା ହଉନୁ କହିକି କାଟିଦେଲା। ଦେଖାଯାଉ ଏବେ କ'ଣ ହଉଛି। ମୋତେ ଏବେଠୁ ଡର ମାଇଲାଣି, କାଳେ ଲୋକ ଫୋକ କ'ଣ କରିବେ। କିଛି ନାହିଁ, ଯିବା ଦେଖିବା। ଆସନ୍ତୁ ଦେଖିବା କ'ଣ ହେଉଛି, ଲୋକମାନଙ୍କ ରିଆକ୍ସନ୍। ସତରେ ଲୋକମାନେ ମୋତେ ଆକ୍ସେପ୍ଟ କରୁଛନ୍ତି ନା ମୋ ପ୍ରତି କିଛି ଗୋଟେ ଖରାପ ରହୁଛି? ଯାହା ବି ରହିବ, ନ୍ୟାଚୁରାଲି ପିଓର ଜିନିଷଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ତେଣୁ ଲୋକମାନେ ଭଲ କୁହନ୍ତୁ, ଖରାପ କରନ୍ତୁ, ଯାହା ବି କରିବେ। ଓକେ, ଆରମ୍ଭ ହେଇଗଲା ମୋର ପାଗଳାମିର ଜର୍ଣ୍ଣି। ମୋତେ ଏ ଦୁନିଆଟା ଯେମିତି ପୁରା ଯେମିତି ଅଲଗା ଅଲଗା ଲାଗୁଥିଲା। ସମସ୍ତେ ଅଜଣା, ସମସ୍ତଙ୍କ ପାଇଁ ମୁଁ ଗୋଟେ ହୀନ ମଣିଷ। ଦେଖାଯାଉ, ପ୍ରଥମେ ଯିବା ଆମେ ରାକ୍ଷୀ ଦୋକାନ। ଭାଇ ମୋତେ ଦୂରରୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ସେଠୁ ଯିବା ପୂର୍ବରୁ ଟିକେ ସମୟ ଅଭିନୟ କଲି ପାଗଳାମି। ମୁଁ ସତରେ ଯେମିତି ଗୋଟେ ପାଗଳ ଜୋନ୍ରେ ପଶି ଯାଇଥିଲି। ଯାଇକି ଭାଇଙ୍କୁ ଅନେଇଲି, ଭାଇ ସେତେବେଳେ ପୁରା ଆଶ୍ଚର୍ଯ୍ୟ ହେଇଗଲେଣି, କିନ୍ତୁ ମୋ ସହିତ ଆଖି ମିଶାଉନଥିଲେ। କାଳେ କିଛି ମାଗିଦେବି କି? ହଉ ଛାଡ଼ନ୍ତୁ। ଏଇଟା ହେଉଛି ଆଜ୍ଞା ଆଉ ଗୋଟେ ଦୋକାନ। ଦୋକାନ ଆଗରେ ମୁଁ କିଛି ସମୟ ଠିଆ ହେଲି। ମୁଁ କାହାରିକି କିଛି ବି କହୁନଥାଏ, ଚୁପଚାପ ଠିଆ ହେଇଥାଏ। କିନ୍ତୁ କାହିଁକି କେଜାଣି ଦୋକାନୀ ଭାଇ ମୋ ଆଡ଼କୁ ଅନେଇଲେ, ଟିକେ ରାଗିଲା ଟାଇପ୍ର, ଆଉ ଏମିତି କହିଲେ।
ଆରେ ବାବା, ଆଗକୁ ଆ। ଚାଲ ଆଗକୁ ଆସେ।
ହେଲେ ସେ ମୋତେ ଯିବା ପାଇଁ କହୁଥାନ୍ତି, ହେଲେ ମୁଁ ଟିକେ ପାଗଳାମି ସହ ସେଠି ଠିଆ ହେଲି। ହେଲେ ତାଙ୍କ ପାଖରେ ଥିବା ଭାଇ ମୋତେ ଏପଟକୁ ଡାକିଲେ ଆଉ ଏମିତି କହିଲେ।
ବାବା, ପଳା ନା ଆଗକୁ ପଳା, ଆରାମସେ ଭଲରେ କହ, ପଳା ବାବା, ପଳା। ଯାଉନା ସବୁ, କଣ ଦରକାର ତୋର? ଯାଉନ ଆଗକୁ। ଆରେ ସାବୁଳାଣି ଭଲ ସାବୁଳାଣି।
ଶାବଳ ରଖିଛି ଦିଟା, ଆଣିବି? ଛୋଟ ଶାବଳ ଆଣିବି ନା ବଡ଼ ଶାବଳ ଆଣିବି? ମତେ ଖାଲି କହ। ଛୋଟ ଶାବଳ ଆଣିବି ନା ବଡ଼ ଶାବଳ ଆଣିବି? ମୁଁ ଯେତିକି ଭଲ ସେତିକି ଖରାପ। ଛୋଟ ଆଣିବି ନା ବଡ଼ ଆଣିବି? ମତେ ଦିଟା ଶାବଳ ଅଛି ରଖିଛି ମୋ ପାଖରେ, କୋଉଟା ଆଣିବି କହ? ନା ଆଉ କିଛି ଅଲଗା ଆଣିବି? ଛୁରୀ ଫୁରୀ ଆଣିବି? ଆଣିବି? ଯିବୁ ନା ଯିବୁନୁ?
ଭାଇ ଜଣଙ୍କର ଏମିତି କଥା ଶୁଣିକି ମୁଁ ସେଠୁ ବାହାରିବାକୁ ଲାଗିଲି।
ଆଗକୁ ଯା, ସେଇଠି ସେଇଠି ଯା।
ହୁଏତ ତାଙ୍କ ବେପାରରେ କିଛି ମାନ୍ଦା ହେଉଥିବ ମୁଁ ଠିଆ ହେବା ଦ୍ୱାରା, କିନ୍ତୁ ମୋ ଜାଣିବାରେ ମୁଁ ତାଙ୍କୁ କିଛି ଅସୁବିଧା କରିନଥିଲି। ହେଲେ ସେ ମୋତେ ଗୋଟେ କଇଁଚି ଧରି ଗୋଡ଼େଇଲେ। ଧନ୍ୟବାଦ ଭାଇ। ଇଏ ହେଉଛି ଆଉ ଏକ ଦୋକାନ, ଯେଉଁଠି ମୁଁ ସେମ୍ ପାଗଳ ଟାଇପ୍ର ଆକ୍ଟିଂ କରୁଥାଏ। ଭାଇମାନେ ମୋତେ ଅଣଦେଖା କରୁଥାନ୍ତି ଆଉ ନିଜ ଭିତରେ ହସୁଥାନ୍ତି। ଏଠି ଭାଇ ଜଣକୁ ମୁଁ ଅନେଇଲି, ସେ ମୋ ସହିତ ଆଖି ମିଶାଇବେ ଆଉ ଦୂରେଇ ଗଲେ। ହୁଏତ ମୋତେ ଦେଖି ତାଙ୍କୁ ଡର ଲାଗୁଥାଏ କି କିଛି ଏମିତି ଭାବୁଥାନ୍ତି, ଯାହାଦ୍ୱାରା ମୋ ସହିତ ଆଖି ବି ମିଶାଉନଥାନ୍ତି କି ମୋ ପାଖରେ ବି ଠିଆ ହେଉନଥାନ୍ତି। ମୁଁ ବହୁତ ସମୟ ସେଠି ଠିଆ ହେଲି। ତାପରେ ପୁଣି ପଳେଇ ଆସିଲି ଆଉ ଏକ ଜାଗାକୁ, ଆଉ ଏକ ଦୋକାନ। ସେଠି ବହୁତ ସମୟ ଏମିତି ଠିଆ ହେଲି। ସେଠି ପାଖରେ ଥିବା ଭାଇ ଜଣକ ବହୁତ ସମୟ ମୋତେ ଅନେଇଲେ ଆଉ ସେଠୁ ଉଠିକି ଚାଲିଗଲେ। ହୁଏତ ତାଙ୍କ ବଡ଼ ଭାଇଙ୍କ ପାଖକୁ ଗଲେ ଆଉ ମୋର କିଛି କଥା କହିବାକୁ ଯେ ଇଏ ପାଗଳଟା କିଏ ଏଠି ଠିଆ ହେଇଛି। ସେ ତାଙ୍କ ଭାଇଙ୍କୁ ଜଣେଇଲେ ଏ କଥା। ସମସ୍ତେ ମୋତେ ଅନେଇଲେ, ତାଙ୍କ ତାଙ୍କ ଭିତରେ ହସୁଥାନ୍ତି, କ'ଣ ଏମିତି କଥା ହେଉଥାନ୍ତି ମୋତେ କିଛି ଶୁଭୁ ବି ନଥାଏ। ଆଉ ଗୋଟେ ଗୁପଚୁପ ଦୋକାନ ପାଖକୁ ଆସିଲି, ଠିଆ ହେଲି। ଭାଇ ତାଙ୍କର ତାଙ୍କ କାମ କରୁଥାନ୍ତି, ଆଳୁ ଚକୁଟୁଥାନ୍ତି। ମୁଁ ସବୁ ଦେଖୁଥାଏ ନିରୀକ୍ଷି, ସତେ ଯେମିତି ଗୋଟେ ପାଗଳ ପରିକା।
ଯା ଏପଟୁ, ଲୋକ ଆସିବ ନା।
ଗୋଟେ ଦିଅ।
ଦୋକାନ ଆଉ ଜଣଙ୍କର।
ଭାଇ ଜଣକ ମୋତେ କହିଲେ ଦୋକାନୀ ନାହାନ୍ତି, ସେ ଦେଇପାରିବେନି। ମୁଁ ସେଠୁ ପଳେଇ ଆସିଲି। ଆଉ ପୁଣି ସେଇ ଭାଇ ଜଣକ, ଯେଉଁ ଭାଇ ମୋତେ ଧମକେଇଥିଲେ, ସେ ଭାଇ ସେଇ ଟାଇମ୍ରେ ମୋତେ ପୁଣି ପଛରୁ ଡାକିଲେ ଆଉ କ'ଣ ଦରକାର ବୋଲି କହିଲେ। ମୁଁ ରାକ୍ଷୀ ଆଡ଼କୁ ହାତ ବଢ଼େଇବାରୁ ମୋତେ ଦୁଇଟା ରାକ୍ଷୀ ଦେଲେ, କହିଲେ ହଉ ଯାଅ। କ'ଣ ତାଙ୍କର ମନ ପରିବର୍ତ୍ତନ ହେଲା ମୁଁ ବି ଜାଣିପାରିଲିନି। ମୁଁ ସେଠୁ ପଳେଇ ଆସିଲି। ଆଉ ଗୋଟେ ଦୋକାନରେ ମୁଁ ସେମିତି ଠିଆ ହେଇଛି, ପଛରୁ ଭାଇ ଜଣକ ମୋତେ ଡାକିଲେ। ମୋ ପାଖକୁ ଗଲେ, ମୋ ହାତକୁ 2 ଟଙ୍କିଆ କଏନ୍ଟେ ବଢ଼େଇ ଦେଲେ। ମୁଁ ସେ କଏନ୍କୁ ଦେଖୁଥାଏ ଆଉ ମୋ ହାତ ଥରୁଥାଏ। ମୁଁ ସେ କଏନ୍କୁ ପକେଟରେ ରଖିଲି, ମୋ ଆଖି ଛଳ ଛଳ ହେଇଯାଉଥାଏ। ମୋତେ ଜଣେ ଭାଇ ଭିକ ଦେଲେ ଆଉ 2 ଟଙ୍କିଆ କଏନ୍। ମୁଁ ବହୁତ ସମୟ ଠିଆ ହେଲି ଆଉ ଆଉ ଜଣେ ଭାଇଙ୍କୁ ରାକ୍ଷୀ ପାଇଁ ହାତ ବଢ଼େଇଲି। ସେ ଭାଇ ଜଣକ ଭଲରେ ଦୁଇଟି ରାକ୍ଷୀ କାଢ଼ିକି ମୋ ହାତକୁ ବଢ଼େଇ ଦେଲେ। ମୁଁ ସେ ରାକ୍ଷୀକୁ ଦେଖିଲି ଆଉ ଖୁସି ହେଲି ଆଉ ସେଠାରୁ ଚାଲି ଆସିଲି। ସେ ଗୁପଚୁପ ଭାଇଙ୍କ ପାଖରେ ଠିଆ ହେଇଥିଲା ବେଳେ ପାଖରେ ଗାଡ଼ିରେ ବସିଥିବା ଜଣେ ଭାଇ ମୋ ପାଖକୁ ଆସିଲେ ଆଉ ସେ ଗୁପଚୁପ ଭାଇଙ୍କୁ କହିଲେ, ୟାଙ୍କୁ ଖାଇବାକୁ ଦିଅ। ମୁଁ ବହୁତ ଖୁସି ହେଲି ଆଉ ସେ ଭାଇ ଜଣକ ମୋ ହାତକୁ ଗୋଟେ ପତ୍ର ଦେଇଦେଲେ। ସେ ଭାଇ ଜଣକ ମୋତେ ଟିକେ ଠାରିଦେଲେ ଆଉ କହିଲେ ଖାଇଦିଅ ବୋଲି। ସେ ମୋତେ ଗୁପଚୁପ ଦେଲେ ଆଉ ମୁଁ ଖାଇଲି। ମୋତେ ଯେମିତି ଅମୃତ ପରି ଲାଗୁଥାଏ ସେ ଗୁପଚୁପ। ଗୋଟେ ପାଗଳକୁ ଜଣେ ଭାଇ ଆସିକି ଗୁପଚୁପ ଦେବା ବହୁତ ବଡ଼ କଥା। ମୁଁ ଗୁପଚୁପ ଖାଇବାକୁ ଲାଗିଲି ଆଉ ଦୁଇ ଚାରିଟା ଖାଇବା ପରେ ମୁଁ ପତ୍ରଟାକୁ ଫିଙ୍ଗିଦେଲି। ନିଜର ପାଗଳର ଅଭିନୟକୁ ଜାରି ରଖିଲି ଆଉ ସେଠାରେ ପୁଣି କିଛି ସମୟ ଠିଆ ହେଲି। ଡ୍ରାଇଭର ଭାଇ ଜଣକ ସେ ଭାଇଙ୍କୁ 10 ଟଙ୍କାଟେ ବଢ଼େଇ ଦେଲେ ଆଉ ସେଠାରୁ ଚାଲିଗଲେ। ମୁଁ ସେ ଭାଇଙ୍କୁ ଅନଉଥାଏ। ପୁଣି ସେଇ ରାକ୍ଷୀ ଦୋକାନ ପାଖରେ ମୁଁ ଠିଆ ହେଇଛି, ଯେଉଁ ଭାଇ ତାଙ୍କ ବଡ଼ ଭାଇଙ୍କୁ ଯାଇକି କହୁଥିଲେ, ସେ ଭାଇ ପୁଣି ମୋ ପାଖକୁ ଆସିଲା, ମୋତେ ଯିବା ପାଇଁ କହିଲେ। ମୁଁ ସେଠି ଠିଆ ହେଇଥାଏ। ଏତିକି ଭିତରେ ତାଙ୍କ ବଡ଼ ଭାଇ ମୋ ପାଖକୁ ଆସିଲେ। ସେ ବହୁତ ଭଲ ଲୋକ ଜଣେ। ସେ ମୋତେ ଯିବା ପାଇଁ କହିଲେ, ହେଲେ ମୁଁ ତାଙ୍କୁ ରାକ୍ଷୀ ପାଇଁ କହିଲି। ସିଏ ତାଙ୍କ ରାକ୍ଷୀରୁ ମୋତେ ଗୋଟେ ରାକ୍ଷୀ କାଢ଼ିକି ଦେଲେ। ମୁଁ ରାକ୍ଷୀକି ଦେଖିଲି ଆଉ ସେଠାରୁ ପଳେଇ ଆସିଲି। ମାନେ ମୋତେ ବିଶ୍ୱାସ ବି ହେଉନି, ଏଭଳିଆ ବି ଲୋକ ଅଛନ୍ତି ଜଣଙ୍କ ମନ କଥା ବୁଝୁଛନ୍ତି। ଆଉ ଜଣେ ଭାଇ ମୋତେ ଗୁପଚୁପ ଦୋକାନ ପାଖରେ ମୁଁ ଠିଆ ହେଲି, ସେ ଗୁପଚୁପ ଦୋକାନୀ ମୋତେ ଥରୁଟେ ବି ବୁଲିକି ଅନେଇଲାନି। କିନ୍ତୁ ପାଖରେ ଜଣେ ଗାଡ଼ିରେ ବସିଥିବା ଭାଇ ବାହାରିଲେ, ମୋତେ ଆସିକି ଗୁପଚୁପ ଯାଚିଲେ। ଜଣଙ୍କ ପେଟ କଥା ବୁଝିବା ଏତେ ସହଜ ନୁହଁ। ସେ ମା ଯିଏ ପେଟ କଥା ବୁଝିପାରିବ, କିନ୍ତୁ ଆଜିକା ଦୁନିଆରେ ଯିଏ ପର, ମୋ ରକ୍ତ ସମ୍ପର୍କର ନୁହଁ, ସେ ଆଉ କେଉଁ ଗାଁର, ଆଉ କେଉଁ ଜିଲ୍ଲାର, ଆଉ କେଉଁଠିକାର ଲୋକ ମୋ ପେଟ କଥା ବୁଝିପାରିବା ବହୁତ ବଡ଼ କଥା। ଯଦି ଭାଇ ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଏବେ ଏଇ ରାକ୍ଷୀ ସବୁ ନେବା, ଏଇ ରାକ୍ଷୀକୁ ନେଇକି ଭଉଣୀମାନଙ୍କୁ ଦେବା। ସେମାନେ ମୋତେ ଏଇ ଭେଷରେ, ଏଇଭଳିଆ ପରିସ୍ଥିତିରେ ମୋ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ମୋତେ ଭାଇ ଭଳିଆ ମାନୁଛନ୍ତି ନା ନାହିଁ? ଆଉ ତାପରେ ସେମାନଙ୍କୁ କିଛି ଉପହାର, ଉପହାର ତ ଆମେ ତାଙ୍କୁ ଦେଇପାରିବାନି। ଯଦି ସେ ମୋ ହାତରେ ରାକ୍ଷୀ ବାନ୍ଧୁଛନ୍ତି ମୋର ଏଇ ଅବସ୍ଥା ଦେଖିକି, ତ ତାଙ୍କୁ ମୁଁ କ'ଣ କେହି ବି ଉପହାର ଦେଇପାରିବେନି। ତାଙ୍କର କିଛି ଗୋଟେ ପାଉଣା ହିସାବରେ ମୋ ତରଫରୁ, ଗୋଟେ ପାଗଳ ଭାଇ ହିସାବ ତରଫରୁ କିଛି ଗୋଟେ ତାଙ୍କୁ ଦେବି। ଦେଖିବା। ପ୍ରଥମେ ଦୁଇ ଜଣ ଭଉଣୀ ଦେଖାହେଲେ, ତାଙ୍କୁ ମୁଁ ଖାଲି ଡାକିଲି, ହେଲେ ସେ ଦୌଡ଼ିକି ପଳେଇଲେ। ହୁଏତ ଡରିଗଲେ ବହୁତ। ହଉ ଠିକ୍ ଅଛି, ମୁଁ ଆଗକୁ ଚାଲିଲି। ତାପରେ ଆଉ ଜଣେ ଭଉଣୀକି ଦେଖିଲି, ଯିଏ ତାଙ୍କ ସ୍କୁଟି ଧରି ବାହାରୁଥିଲେ। ସିଏ ବି ଟିକେ ଆଶ୍ଚର୍ଯ୍ୟ ହେଇକି ଦେଖିଲେ, ହୁଏତ ଡରିଗଲେ। ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ରାକ୍ଷୀଟିକୁ ବଢ଼େଇ ଦେଲି। ମୁଁ କିଛି କହୁନଥାଏ, ଚୁପ୍ ସେ ରାକ୍ଷୀଟିକୁ ବଢ଼େଇ ଦେଲେ, କିନ୍ତୁ ସିଏ ଟିକେ ପଛେଇ ଗଲେ। ମୁଁ ଯେମିତି ଆଉ ଟିକେ ତାଙ୍କ ପାଖକୁ ଗଲି, ସିଏ ମୋତେ ମନା କଲେ ଆଉ ଦୂରେଇ ଦୂରେଇ ପଛେଇ ପଛେଇ ପଳେଇଲେ। ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ କହୁଥାଏ ଆଉ ସେ ମୋତେ ମନା କରୁଥାନ୍ତି। ମୁଁ ଆଉ କିଛି ନ କହି ସେଠାରୁ ଚାଲି ଆସିଲି। ହୁଏତ ଦିଦି ଡରି ଯାଇଥାନ୍ତି କି କ'ଣ, ସେ ସେଠାରୁ ଚାଲିଗଲେ। ମୁଁ ପୁଣି ଆଉ ଦୁଇ ଜଣ ଭଉଣୀଙ୍କ ପାଖକୁ ଗଲି, ସିଏ ବି ସେମିତି ମୋତେ ଅଣଦେଖା କରି ସେଠାରୁ ଚାଲି ଆସିଲେ। କେହି ବି ମୋ କଥା ବି ଟିକେ ଶୁଣୁନଥାନ୍ତି, ମୋ ସହିତ ଆଖି ବି ମିଶାଉନଥାନ୍ତି। ସିଏ ମୁଁ ତାଙ୍କ ପଛେ ପଛେ ଆସୁଥାଏ ଆଉ ସେମାନେ ପଳେଇଲେ। ମୁଁ ବି ସେଠାରୁ ଫେରି ଆସିଲି। ଆଉ ଚାରିଜଣ ଭଉଣୀ ଠିଆ ହେଇଥିଲେ, ତାଙ୍କ ପାଖକୁ ଗଲି ଆଉ ରାକ୍ଷୀ ବଢ଼େଇଲି। ହେଲେ ସିଏ ବି ସେମିତି ଟିକେ ଡରିଗଲେ, ନିଜ ଭିତରେ ହସିଲେ। ଆଉ ଜଣେ ଭଉଣୀ ଟିକେ ଆଗକୁ ଆସିଲେ, ହେଲେ ହୁଏତ ସାଙ୍ଗମାନଙ୍କ ଲାଜରେ ହଉ, ଯେମିତି ହଉ, ସିଏ ବି ପୁଣି ପଳେଇଲେ। ଆହୁରି ବି ବହୁତ ଭଉଣୀମାନେ ସେଠି ଠିଆ ହେଇଥିଲେ। ମୁଁ ସେମାନଙ୍କ ପାଖକୁ ଧୀରେ ଧୀରେ ଗଲି, କାହିଁକି ଜାଣି ସେମାନେ ବି ମୋ ଠାରୁ ଦୂରେଇ ଗଲେ। ଆଉ ଯେଉଁମାନେ ସବୁ ବସିଥିଲେ, ସେମାନେ ତଳକୁ ମୁହଁ କରିଦେଲେ। ମୁଁ କାହାର ବି କିଛି ବି କ୍ଷତି କରୁନଥାଏ, ବାସ୍ ସେମାନଙ୍କୁ ରାକ୍ଷୀଟି ବଢ଼େଇ ଦେଉଥାଏ। ଜଣେ ଭଉଣୀ ସେଠୁ ଉଠିକି ଚାଲିଗଲେ, ଆଉ ଯେଉଁ ଦୁଇ ଭଉଣୀ ଥିଲେ ସେମାନେ ତଳକୁ ମୁହଁ କରିଦେଲେ। ହୁଏତ ସେମାନଙ୍କୁ ଏସବୁ ଭଲ ଲାଗୁନଥିଲା। ମୁଁ ସେମାନଙ୍କର ଏମିତି ବ୍ୟବହାର ଦେଖି ସେଠୁ ପଳେଇ ଆସିଲି। ମୁଁ ତାପରେ ସେ ଜାଗା ଛାଡ଼ି ସେଠାରୁ ପଳେଇ ଆସିଲି। ହୁଏତ ସେମାନେ ସମସ୍ତେ ମୋ ବିଷୟରେ କିଛି କଥା ହେଉଥାନ୍ତି, ହସୁଥାନ୍ତି, ଯାହା ବି କିଛି କରୁଥାନ୍ତି, କିନ୍ତୁ ସେତେବେଳକୁ ମୁଁ ସେଠାରୁ ଆସି ସାରିଥିଲି। ହୁଏତ ସେମାନେ ମୋତେ ମୋ ବିଷୟରେ କିଛି ଭଲ ବି କହିପାରୁଥାନ୍ତି। ବାନ୍ଧିଦିଅ ମୋ ଦେହରେ, ମୋ ହାତରେ ବାନ୍ଧିଦିଅ। ଏମିତି ବହୁତ ଜଣ ମୋତେ ଅଣଦେଖା କଲେ। ହେଲେ ମୁଁ ପୁଣି ଆଗକୁ ଚାଲିଲି। ମୁଁ ଏମିତି ଯାଇ ପହଞ୍ଚିଲି, ଆଉ ଜଣେ ମା ଆଉ ତାଙ୍କର ଝିଅ ଦୁଇ ଜଣ ଠିଆ ହେଇଥିଲେ। ମୁଁ ତାଙ୍କୁ ରାକ୍ଷୀଟି ବଢ଼େଇ ଦେଲି, କିନ୍ତୁ ସେମାନେ ମୋତେ ମନା କଲେ।
ମୁଁ ସେଠୁ ଆଉ କିଛି ନ କହି ସେ ଜାଗାରୁ ପଳେଇ ଆସିଲି। ତାପରେ ଏମିତି ଚାଲି ଚାଲି ଯାଉ ଯାଉ ଆଉ ଜଣେ ଭଉଣୀ ଦେଖାହେଲେ। ମୁଁ ତାଙ୍କୁ ବାନ୍ଧିବା ପାଇଁ କହିଲି, ହେଲେ ସିଏ କହିଲେ କି ନାଇଁ, ଆମର ମୁସଲିମ, ଆମେ ରାକ୍ଷୀ ବାନ୍ଧୁନା। ସିଏ ବି ପଳାଇଲେ। ତାପରେ ମୁଁ ଏମିତି ଚାଲି ଚାଲି ଯାଉଥାଏ, ସବୁ ଦୋକାନ ବଜାର ସବୁକୁ ଦେଖୁଥାଏ ମୋର ନିଜର ପାଗଳାମି ଅଭିନୟ ସହିତ। ମୁଁ ତ ଆଉ ଅଭିନୟ କରୁନଥାଏ, ସତେ ଯେମିତି ମୋତେ ଫିଲ୍ ହେଉଥାଏ ମୁଁ ଆଉ ଗୋଟେ ଦୁନିଆରେ ବୁଲୁଛି, ଲୋକମାନେ ଆଉ ଗୋଟେ ଦୁନିଆରେ। ସେତିକି ଭିତରେ ଯେଉଁ ଭଉଣୀ ସାଙ୍ଗମାନଙ୍କ ଲାଜରେ ଟିକେ ପଛଘୁଞ୍ଚା ଦେଇଥିଲେ, ସିଏ ପୁଣି ଥରେ ତାଙ୍କ ପାଖକୁ ଯେତେବେଳେ ଗଲେ, ସେ ଟିକେ ଆଗେଇ ଆସିଲେ। ହୁଏତ ତାଙ୍କ ମନରେ କିଛି ବିବେକ ଅଛି, ମଣିଷ ପଣିଆ ତାଙ୍କ ଦେହରେ ଅଛି। ସିଏ ଏମିତି ପାଦେ ପାଦେ ଆଗକୁ ଆସି ମୋ ହାତରୁ ରାକ୍ଷୀଟି ନେଲେ ଆଉ ମୋ ହାତରେ ବାନ୍ଧିଦେଲେ। ଲୁହରେ ମୋ ଆଖି ଛଳ ଛଳ ହେଇଯାଉଥାଏ, କାହିଁକି ନା ଏ ସମାଜର ସତ୍ୟତା ମୋ ଆଖି ଆଗରେ ନାଚି ଉଠୁଥାଏ। ମୁଁ ସେଠାରୁ ପଳେଇ ଆସିଲି। ପୁଣି ଆଉ ଜଣେ ଭଉଣୀଙ୍କ ପାଖକୁ ଗଲି। ହାତ ବଢ଼େଇଲି ଆଉ ରାକ୍ଷୀଟି ଦେଖେଇଲି। ସେ ସାଙ୍ଗେ ସାଙ୍ଗେ ରାକ୍ଷୀଟିକୁ ଧରିଲେ, କିଛି ନ ଶୁଣି, କିଛି ନ ଭାବି ସାଙ୍ଗେ ସାଙ୍ଗେ ମୋ ହାତରେ ରାକ୍ଷୀଟି ବାନ୍ଧିଦେଲେ। ମୋତେ ବହୁତ ଖୁସି ଲାଗୁଥାଏ, ଯାହା ହଉ ଏମିତି ବି ଭଉଣୀ ଅଛନ୍ତି। ନିଜର ପରିସ୍ଥିତିକୁ ନ ଦେଖି ମୁଁ ତାଙ୍କୁ ଜୁହାର ହେଲି ଆଉ ମୋ ବସ୍ତାରୁ ଗୋଟେ ଚକୋଲେଟ୍ ବାହାର କରି ତାଙ୍କୁ ଦେଲି। ସେ ବହୁତ ଖୁସି ହେଲେ ଆଉ thank you ବୋଲି କହିଲେ। ମୁଁ ତାଙ୍କୁ ଜୁହାର ହେଇ ସେଠୁ ପଳେଇ ଆସିଲି। ଯେଉଁ ଭାଇ ମୋତେ କଇଁଚି ଧରି ଗୋଡ଼େଇଥିଲେ, ମୋତେ ଧମକେଇଥିଲେ, ସେ ଭାଇ କ'ଣ ହେଲା କେଜାଣି ମୋତେ ଅଟକେଇଲେ ଆଉ ପାଖ ଦୋକାନରୁ କିଛି ବିସ୍କୁଟ୍ ଆଣି ମୋ ହାତରେ ଦେଲେ। ମୁଁ ସେ ବିସ୍କୁଟରୁ ଗୋଟେ ବିସ୍କୁଟ୍ ନେଲି ଆଉ ପୁଣି ମୋତେ ଅଟକେଇଲେ ଆଉ ପୁଣି ଯାଇ କିଛି ଆଣିବାକୁ ମୋତେ କହିଲେ। ମୁଁ ମନା କଲି, ହେଲେ ପାଣି ବୋତଲ ଆଣି ଜୁହାର ହେଇକି ମୋତେ ଦେଲେ। କ'ଣ କେଜାଣି ସେ ଭାବିଲେ, ମୁଁ ବି ଜାଣିପାରିଲିନି। ହେଲେ ମୁଁ ବଢ଼ୁଥାଏ, ମୋତେ ଆଉ ଗୋଟେ ବିସ୍କୁଟ୍ ମୋ ହାତରେ ଦେଲେ ଆଉ ବହୁତ ବାଧ୍ୟରେ ମୁଁ ବିସ୍କୁଟ୍ ଆଉ ପାଣି ବୋତଲ ନେଇ ସେଠାରୁ ଆସିଲି। ତାପରେ ଆଉ ଜଣେ ଭଉଣୀ ମଧ୍ୟ ମୋ ହାତରେ ରାକ୍ଷୀ ବାନ୍ଧିଲେ, ଯେଉଁଟାକି ଆମେ କ୍ୟାମେରାରେ ଭଲସେ କ୍ୟାପଚର୍ କରିପାରିଲୁନି। ଆଉ ସେ ଭଉଣୀକି ବି ଜୁହାର ହେଇକି ଚକୋଲେଟ୍ ଦେଇକି ମୁଁ ସେ ଜାଗାରୁ ଆସିଲି। ବହୁତ ସୁନ୍ଦର, ବହୁତ ଭଲ ଭଉଣୀ ଜଣେ ମୋର। ତାପରେ ଆଉ ଜଣେ ଭଉଣୀଙ୍କ ପାଖକୁ ସେମିତି ଗଲି, ସିଏ ବି ମୋ ହାତରେ ରାକ୍ଷୀ ବାନ୍ଧିଲେ। ମୋତେ ବହୁତ ଭଲ ଲାଗିଲା। ମୁଁ ସେ ଭଉଣୀକି ବି ମୋ ବ୍ୟାଗରୁ ଗୋଟେ ବିସ୍କୁଟ୍ ବାହାର କରିକି ମୁଁ ସେ ଭଉଣୀଙ୍କୁ ଦେଲି ରାକ୍ଷୀ ପାଉଣା ହିସାବରେ। ତାପରେ ତାଙ୍କୁ ଜୁହାର ହେଇ ମୁଁ ସେଠାରୁ ଆସିଲି। ଲୋକମାନେ ମୋତେ ଦେଖୁଥାନ୍ତି ଆଉ ଆଶ୍ଚର୍ଯ୍ୟ ହେଉଥାନ୍ତି, କ'ଣ ସତରେ ପାଗଳ ଜଣେ ଏମିତି ବ୍ୟବହାର କରିପାରିବ? ସେମିତି ଆଉ ଦୁଇ ଜଣ ଭଉଣୀ ମଧ୍ୟ ଦେଖାହେଲେ। ସିଏ ବି ସେମିତି ରାକ୍ଷୀ ଦେଖି ସାଙ୍ଗେ ସାଙ୍ଗେ ମୋ ହାତରେ ବାନ୍ଧିଦେଲେ। ମୋତେ ବହୁତ ଖୁସି ଲାଗୁଥାଏ। ସିଏ ବି ବହୁତ ହସିକି ମୋ ହାତରେ ରାକ୍ଷୀ ବାନ୍ଧୁଥାନ୍ତି। ମୁଁ ତାଙ୍କୁ ଜୁହାର ହେଲି ଆଉ ତାଙ୍କୁ ମୋ ବ୍ୟାଗରୁ କିଛି କାଢ଼ି ଦେବା ପାଇଁ ଚେଷ୍ଟା କଲି। ସେମାନେ ପଳେଇ ଆସିବାକୁ ବାହାରୁଥିଲେ, ମୁଁ ତାଙ୍କୁ ଅଟକେଇଲି।
ନିଅ ଭଉଣୀ। ନିଅ ନିଅ।
ମୋ ବ୍ୟାଗରୁ ଗୋଟେ ଚକୋଲେଟ୍ ବାହାର କରିକି ତାଙ୍କୁ ଦେଲି। ତାପରେ ଆଉ ଜଣେ ସାନ ଭଉଣୀଙ୍କ ପାଖକୁ ଗଲି। ସେଠି ତାଙ୍କର ସମ୍ପର୍କୀୟ ବି ଥିଲେ। ସିଏ ବି ସାଙ୍ଗେ ସାଙ୍ଗେ ମୋ ହାତରୁ ରାକ୍ଷୀ ନେଇକି ମୋ ହାତରେ ବାନ୍ଧିଦେଲେ। ତାଙ୍କ ଘର ଲୋକ ସମସ୍ତେ ଦେଖୁଥାନ୍ତି, ପାଖରେ ଥିବା ଦୋକାନୀ ଭାଇ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ମୋତେ ଅନେଇଥାନ୍ତି। ରାକ୍ଷୀ ବାନ୍ଧିଲା ପରେ ମୁଁ ତାଙ୍କୁ ଚକୋଲେଟ୍ଟେ ଦେଲି ଆଉ ତାଙ୍କୁ ଜୁହାର ହେଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ମୋତେ ଦେଖୁଥାନ୍ତି। ମୁଁ ସେଠୁ ଧୀରେ ଧୀରେ ପଳେଇ ଆସିଲି। ତାପରେ ଜଣେ ବୁଢ଼ୀ ମାଉସୀଙ୍କ ପାଖକୁ ଗଲି। ସିଏ ଛୋଟ ଫଳ ଦୋକାନଟେ କରିଥିଲେ। ଫଳ ଦୋକାନ ଛୋଟ ହେଲେ କ'ଣ ହେବ, ମାଉସୀଙ୍କ ମନ ବହୁତ ବଡ଼। ମୁଁ ବହୁତ ସମୟ ଫଳକୁ ଦେଖିଲା ପରେ ସିଏ ସେଇ ଫଳରୁ ଗୋଟେ ଆଣି ମୋ ହାତରେ ଦେଇଦେଲେ। କହିଲେ, ନେଇଯା, ଖାଇଦେବୁ। ମୁଁ ସେଇ ଫଳଟା ଧରି ଆସ୍ତେ ଆସ୍ତେ ସେଠୁ ପଳେଇ ଆସିଲି। ମୋ ଲାଇଫ୍ର ସବୁଠାରୁ ବେଷ୍ଟ ଭିଡ଼ିଓ। ମାନେ ମୁଁ ଆଉ ମୁଁ ନଥିଲି, ମୁଁ ପୁରା ପାଗଳ ହେଇଯାଇଥିଲି। ମାନେ ପୁରା ମାର୍କେଟରେ ମୁଁ ଆଉ ଜାଣିନି ମୋ ପଛରେ କ୍ୟାମେରା ଅଛି କି କ'ଣ ଗୋଟେ ସୁଟ୍ ଚାଲିଛି, କିଛି ମୋ ମାଇଣ୍ଡରେ ନଥିଲା। ମାନେ ବହୁତ ଲୋକ ମୋତେ ଘୃଣା ଦୃଷ୍ଟିରେ ଦେଖିଲେ, ହୀନ ଦୃଷ୍ଟିରେ ଦେଖିଲେ। ପୁଣି ତାପରେ ଯେମିତି ଭଗବାନଙ୍କ ଭଳିଆ ବି ଏମିତି କିଛି ଲୋକ ଥିଲେ ଯିଏକି ମୋ ପାଖକୁ ଆସିଲେ, ମୋତେ ଖାଇବାକୁ ଯାଚିଲେ।
ଏମିତି ସବୁ ଜିନିଷ ମୋ ହାତରେ ରାକ୍ଷୀ ବାନ୍ଧିଲେ। ପରେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି ସେମାନଙ୍କୁ ଜୁହାର ହେଉଛି। ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ ଲୋକ, ତାଙ୍କ ଭଳିଆ ଝିଅ, ତାଙ୍କ ଭଳିଆ ଜଣେ ଭଉଣୀ ଏ ଦୁନିଆରେ ନାହାନ୍ତି। ଯିଏ ପାଗଳ, ଯାହାର ଦୁନିଆରେ କେହି ନାହାନ୍ତି, ସିଏ ତାଙ୍କ ହାତରେ ରାକ୍ଷୀ ବାନ୍ଧିକି ତାକୁ ଭାଇ କରୁଛନ୍ତି। ତ ଭିଡ଼ିଓଟା ଯଦି ଆପଣମାନେ ଭଲ ଲାଗିଛି, ଆପଣମାନେ ଆମ ଏଫର୍ଟ ଦେଖିଲେ, ଆମ ପରିଶ୍ରମ ଦେଖିଲେ, ପ୍ଲିଜ୍ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କିଛି ଜଣଙ୍କ ପାଖକୁ ସେୟାର କରିବେ ଆପଣଙ୍କ ସାଙ୍ଗସାଥି, ଯେମିତିକି ସେମାନଙ୍କ ମାଇଣ୍ଡରେ ବି ଆସିବ ଯେ ଯେଉଁମାନେ ପାଗଳ ହୋଇଯାଇଛନ୍ତି, ଯେଉଁମାନେ ଭିକାରୀ, ଯେଉଁମାନଙ୍କ ପାଖରେ ରହିବା ପାଇଁ, ଖାଇବା ପାଇଁ ପଇସା ନାହିଁ କି ଘର ନାହିଁ, ସେମାନେ ବି ମଣିଷ, ସେମାନଙ୍କର।